କେମିତି ସୁସ୍ଥ ଓ ପରିଷ୍କାର ରହିପାରିବ, ସେଥିପାଇଁ ଆଜି ଉଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଉଦ୍ଘାଟନ ହୋଇଯାଇଛି ମଳ ଉପଚାର କେନ୍ଦ୍ର। ଏହି କେନ୍ଦ୍ରକୁ ଉଦଳା ବିଡିଓ ଦେବଯାନୀ ଭୂୟାଁ, ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ, ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଏବଂ ଉପାଧ୍ୟକ୍ଷା ଲିଲି ଭୋଳ ଉଦ୍ଘାଟନ କରିଥିଲେ। ଉଦଳା ଏନ୍ଏସିରେ 12 ଗୋଟି ୱାର୍ଡର ବାସିନ୍ଦା ଏହାର ଉପକାର ପାଇବା ସହ ଏନ୍ଏସି ଆଖପାଖ ପଞ୍ଚାୟତବାସୀ ମଧ୍ୟ ଏହାର ଫାଇଦା ନେଇପାରିବେ। ଏନ୍ଏସିରେ ଆସୁଥିବା ସେସପୁଲ ଗାଡ଼ି ଦ୍ୱାରା ସେଫ୍ଟି ଟାଙ୍କିରେ ମଳକୁ ଆଣି ଏହି ମଳ ଉପଚାର କେନ୍ଦ୍ରରେ ଉପଚାର ହୋଇପାରିବ। ତା ସହ ପରିବେଶ କେମିତି ପରିଷ୍କାର ରହିବ ଏବଂ ଅଞ୍ଚଳବାସୀ କେମିତି ସୁସ୍ଥ ରହିବେ, ଏହି ପ୍ଲାଣ୍ଟର ମୂଳ ଲକ୍ଷ୍ୟ। ଆଗରୁ ଏନ୍ଏସି ଗାଡ଼ିରେ ଆସୁଥିବା ମଇଳା ଏଣେତେଣେ ପଡ଼ିବା ଦ୍ୱାରା ପରିବେଶ ଦୂଷିତ ହେଉଥିଲା। ଏବେ ଏହି ପ୍ଲାଣ୍ଟରେ ତିଆରି ହେବା ଦ୍ୱାରା ଏନ୍ଏସିବାସୀ ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ସେଇଥିନେଇ ଉଦଳା ଏନ୍ଏସି ପକ୍ଷରୁ ଏଭଳି ଏକ ଲୋକାଭିମୁଖୀ ପ୍ରକଳ୍ପ ହାତକୁ ନିଆଯାଇଥିବା ଏନ୍ଏସି ଅଧ୍ୟକ୍ଷା ସୂଚନା ଦେଇଥିଲେ। ତେବେ ଆଗାମୀ ଦିନରେ ଏହି ମଳ ଉପଚାର କେନ୍ଦ୍ର ମାଧ୍ୟମରେ ଏନ୍ଏସି ବାସୀଙ୍କୁ କେତେ ଉପଲବ୍ଧ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମର ଏଇ ଉଦଳା ଏନ୍ଏସିରେ ଆମର 10 KLର ଗୋଟେ ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର ନିର୍ମିତ ହୋଇଛି। ଆଜି ତା ଟ୍ରାଏଲ୍ ରନ୍ ଥିଲା। ମାନେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସେପ୍ଟିକ୍ ଟାଙ୍କି ସବୁ ସଫା ହେଉଛି ଆମର ସେସପୁଲ ଗାଡ଼ି ଦ୍ୱାରା, କେମିତି ସେ ସେସପୁଲ ଗାଡ଼ିର ଯେଉଁ ସେପ୍ଟିକ୍ ଟ୍ୟାଙ୍କରୁ ମଳ ଆସି କେମିତି ଏଠି ଏଇ ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ଉପଚାର କେନ୍ଦ୍ରରେ କେମିତି ତାକୁ ଉପଚାର କରାଯିବ, ସେଥିପାଇଁ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଆମର ଏଠି ନିର୍ମିତ ହୋଇଛି। ଯାହାଫଳରେ ଏଇଟା ହେବା ଫଳରେ ଆମର ପରିବେଶ ବହୁତ ପରିଷ୍କାର ରହିବ ଏବଂ ସମସ୍ତେ ସୁସ୍ଥ ରହିବେ। ଆଉ ପରିବେଶ ମୋଟାମୋଟି ଭାବେ କହିବାକୁ ଗଲେ ଆଗରୁ ଯେଉଁ ସେସପୁଲ ଗାଡ଼ିରେ ଆସୁଥିଲା ସବୁ ଆମର ସେପ୍ଟିକ୍ ଟାଙ୍କିର ମଇଳା ଯେଉଁ ଏଣେ ତେଣେ ଯେଉଁ ପଡ଼ୁଥିଲା, ନଦୀରେ ପଡ଼ୁଥିଲା ବା ନାଳରେ ପଡ଼ୁଥିଲା ବା ଜଙ୍ଗଲ ଭିତରେ ସେମାନେ ପକାଇ ଦେଉଥିଲେ, କୌଣସି ନିର୍ଦ୍ଧାରିତ ସ୍ଥାନ ନଥିଲା। ବର୍ତ୍ତମାନ ସେୟା ହେବନି। ବର୍ତ୍ତମାନ ଏଇଠି ସବୁ ଆସିବ ଏବଂ ସେଠି ମଳକୁ ଉପଚାର କରାଯିବ, ଯାହାଫଳରେ ଆମର ଆଉ ପରିବେଶ ଦୂଷିତ ହେବ।
ଖୁସିର କଥା ଯେ ଆମର ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର ନିର୍ମିତ ହୋଇସାରିଛି। ଆଜି ଟ୍ରାଏଲ୍ ରନ୍ ଥିଲା, ଉଦ୍ଘାଟନ ହେଲା ଟ୍ରାଏଲ୍ ରନ୍ଟା। ତ ଯେଉଁ ପରିବେଶ ଦୂଷିତ ହେଉଥିଲା, ସେପ୍ଟିକ୍ ଟ୍ୟାଙ୍କ ସଫା ହେଉଥିଲା, ଏଣେ ତେଣେ ପଡ଼ୁଥିଲା, ସେଥିରୁ ମୁକ୍ତ ହେଇ ବର୍ତ୍ତମାନ ଏଠି ଆମର ଖତ ହେବ, ପରିଷ୍କାର ପାଣି ବାହାରି ଗାର୍ଡ଼େନିଂ ହେବ, ବହୁତ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି ହେବ, ଖତ ବି ବହୁତ ବାହାରିବ ଆଉ ଲୋକମାନେ ତାକୁ ଉପଯୋଗ କରିପାରିବେ, ପରିବେଶ ଦୂଷିତ ମୁକ୍ତ ହେବ।
ମ୍ୟାଡ଼ାମ, କେତେ ମାତ୍ରାରେ ସଫଳ ହେବେ ଉଦଳାବାସୀ ଯେଉଁ ପ୍ଲାଣ୍ଟଟା ହେଲା?
ପୁରା 100% ସଫଳ ହେବେ। ଏଇଟା 1000 ପ୍ଲାଣ୍ଟ ଅଛି, 10,000 ୱେଟ୍ର ପ୍ଲାଣ୍ଟଟା ଅଛି। ତେଣୁ ପ୍ରତ୍ୟେକ ଦିନ 10,000 ୱେଟ୍ର ଆସିଲେ ବି କିଛି, ହଁ, 10,000 ଲିଟର ହେଲେ ଆମର ପୁରା ପରିବେଶ ପୁରା ସୁନ୍ଦର ରହିବ। ଆମ ଏନ୍ଏସି ତଥା ଆମର ପଞ୍ଚାୟତର ବି ଆଖପାଖ ଏରିଆର ବି ସେପ୍ଟିକ୍ ଟାଙ୍କି ସଫା ହେଇକି ଏଠି ଆସିପାରିବ, ଆଉ ଏଣେ ତେଣେ ପଡ଼ିବନି, ପରିବେଶ ଦୂଷିତ ହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।